ମୟୁରଭଞ୍ଜ ଜିଲ୍ଲାର କରଞ୍ଜିଆ ନିର୍ବାଚନ ମଣ୍ଡଳୀ କପ୍ତିପଦା ବ୍ଲକର ନୋଟ ପଞ୍ଚାୟତରେ ଗୁରୁତର ଦୁର୍ନୀତି ହୋଇଥିବା ନେଇ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଯାହାକି ମନରେଗାରେ କେବଳ ଫଳକ ଲଗାଇ ଦୁଇଟି ରାସ୍ତା କାମ ପାଇଁ 2 ଲକ୍ଷ ଟଙ୍କା ଉଠାଇ ନେଇଛନ୍ତି। ତେବେ କାମ ନକରି ଏହିଭଳି ସରକାରୀ ଅର୍ଥକୁ ତୋଷରପାତ କରିଥିବାରୁ ଏହାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, କପ୍ତିପଦା ବ୍ଲକ ସୀମାନ୍ତ ଶରତ ନିକଟ ନୋଟ ପଞ୍ଚାୟତରେ ଏହିଭଳି ଦୁର୍ନୀତି ହୋଇଛି। ଏପରିକି ହପବୁରୁ ଗ୍ରାମର ହପବୁରୁଠାରୁ ମାଟକମସାହି ପର୍ଯ୍ୟନ୍ତ 10 ଲକ୍ଷ ଟଙ୍କା ଅଟକଳ ବ୍ୟୟରେ ଏହି ରାସ୍ତା କାମ ହେବାର ଫଳକରେ ଉଲ୍ଲେଖ ରହିଥିବା ବେଳେ 6 ଲକ୍ଷ ଟଙ୍କା ମଜୁରୀ ବାବଦରେ ରହିଛି। ସେହିପରି ହପବୁରୁଠାରୁ ବାରୁସାହି ପର୍ଯ୍ୟନ୍ତ ରାସ୍ତା ପାଇଁ ମଧ୍ୟ ସମାନ ଅଟକଳ ରହିଛି। ମାତ୍ର ସେହି ରାସ୍ତାରେ ମୁଠାଏ ବି ମାଟି ପଡ଼ିନି, ଅଥଚ ଉଭୟ କାମରୁ ସମାନ 1 ଲକ୍ଷ ଟଙ୍କା ଲେଖାଏଁ ମଜୁରୀ ଉଠିଯାଇଛି, ଯାହା ଲୋକଙ୍କ ଆକାଉଣ୍ଟକୁ ଟଙ୍କା ଆସିବା ପରେ ଏହି କଥାଟି ପ୍ରଘଟ ହୋଇଛି। ତେଣୁ ଲୋକମାନେ ଆଶ୍ଚର୍ଯ୍ୟଚକିତ ହେବା ସହ ଏଥିରେ ଦୁର୍ନୀତି ହୋଇଛି ବୋଲି ଅଭିଯୋଗ ଆଣି ଉଭୟ ରାସ୍ତାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି।
ହଁ ଆଜ୍ଞା, ଏଇଟାର ମାନେ ହପବୁରୁ ଟୁ ମାତକମ ସାହି ଗୋଟେ 10 ଲକ୍ଷ ଅଛି, ଆଉ ଗୋଟେ ହେଉଛି ହପବୁରୁ ଟୁ ବାରୁସାହି, ଏଇଠି 10 10 20 ଲକ୍ଷ। କିନ୍ତୁ ବର୍ତ୍ତମାନ ସୁଦ୍ଧା ମାଟି କିଛି ପଡ଼ିନି, ମୁଠେ ମାଟି ବି ପଡ଼ିନି। କିନ୍ତୁ ପଇସା ସେଥିରୁ ଆମେ ଦେଖିଲୁ ଯେ ଏଟାର 1.5 ଲକ୍ଷ ଟଙ୍କା, ସେଟାର 1.5 ଲକ୍ଷ, 3 ଲକ୍ଷ ପାଖାପାଖି ଉଠିଯାଇଛି। ତାପରେ ଆହୁରି ମଧ୍ୟ ମାଷ୍ଟର ରୋଲ୍ ଏମିତି ବି କରିଛନ୍ତି, ସେ ମଧ୍ୟ ଉଠେଇବେ, ଏଇ ଭିତରେ ପଇସା ଲାଗିଯିବ।
କ'ଣ ଲୋକଙ୍କ ଆକାଉଣ୍ଟରେ ପଡ଼ୁଛି? କାମ ଯେଉଁମାନେ କରୁଥିବେ ତାଙ୍କର ଆକାଉଣ୍ଟରେ ପଡ଼ୁଥିବ NRGS ପଇସା?
ଆଜ୍ଞା, ଏଟା ସାର୍ ସବୁ ସେ ଲୋକଙ୍କ ନାଁରେ ପଡ଼ୁଛି। ଆମେ ବି ଏଇ ଲୋକଙ୍କ ନାଁରେ ଯେତେବେଳେ ମେସେଜଟା ଆସିଲା, ସେଇଠୁ ଆମେ ଜାଣିଗଲୁ ଯେ ହଁ, ଲୋକ ଏ ମାନେ ପଇସାଟା NRGSର ଲାଗିଛି। କେଉଁ କାମ ପାଇଁ ନା, ଯେତେବେଳେ ଚେକ୍ କରାହେଲା ସେତେବେଳେ ଏଇଟା ଆମର ଦେଖିଲୁ ଯେ ପ୍ରକୃତରେ ସେ ଲୋକଙ୍କ ନାଁରେ ଏଇଟା ମାନେ ଫଲ୍ସ ବିଲ୍ କରିକି ପଡ଼ିଯାଉଛି।
ତ ଏଥିରେ ଆପଣ କ'ଣ ଦାବି କରିବେ? ଗାଁକୁ ରାସ୍ତା କେମିତି ଅଛି?
ହଁ, ଗାଁରେ ରାସ୍ତାଟା ତ ଆପଣ ଯାହା ଦେଖିଲେ ବହୁତ ଶୋଚନୀୟ, କିଛି ମାନେ ସୁବିଧା ନାହିଁ। କୌଣସି ଆମ୍ବୁଲାନ୍ସର କିମ୍ବା ଗାଡ଼ି ମଟର ଯିବା ଆସିବା କରୁନି ଏ ରାସ୍ତାରେ। 10 ବର୍ଷ କାନ୍ତର ହେଇଗଲାଣି। ବର୍ତ୍ତମାନ ଆମେ ଏତିକି ଦାବି କରୁଛୁ ଯେ ଏ ରାସ୍ତାଟା ଭଲ ହେବା ଦରକାର। ଆଉ ଯେତିକି ବି ବର୍ତ୍ତମାନ ଉଠେଇଛନ୍ତି, ଯେଉଁମାନେ ଏଇ ଭୁଲ କରୁଛନ୍ତି ସେମାନେ ଆଇନ ଅନୁଯାୟୀ ଦଣ୍ଡ ପାଇବା ଦରକାର। ଆଚ୍ଛା।
ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।